ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ମୁଁ ଆଜି ସେଇ ଜଗନ୍ନାଥଙ୍କ ଚରଣ ତଳେ ସର୍ବପ୍ରଥମେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ନାୟକ, କୋଟି ବିଶ୍ୱର ଯିଏ ମକୁଟମଣି ମଣିମା ଜଗତର ନାଥ ଜଗନ୍ନାଥ, ତାଙ୍କ ଚରଣରେ ମୋର ପ୍ରଣାମ। ତତ୍ସହିତ ମୋର ପରମ ପୂଜ୍ୟ ଆରାଧ୍ୟ ପଞ୍ଚସଖାଙ୍କ ଚରଣରେ ମଥାନତ ହୋଇ ମୋର ବକ୍ତବ୍ୟକୁ ମୁଁ ଆରମ୍ଭ କରିବି। ମୁଁ ଆଜି ଏକା ନାହିଁ, ମୋର ଗୋଟିଏ ପରିବାର ସୃଷ୍ଟି ହୋଇଛି। 321 ଜଣକୁ ନେଇ ମୋର ଗୋଟିଏ ଜଗନ୍ନାଥ ପରିବାର ସୃଷ୍ଟି ହୋଇଛି। ମୁଁ ସବୁବେଳେ ପ୍ରଭୁ ଏ ସୁଦିନକୁ ଅପେକ୍ଷା କରିଥିଲି, କେଉଁଦିନ ଏ ଆଶା ମୋର ପୂର୍ଣ୍ଣ ହେବ, ମୋର ପ୍ରତି ଜଗନ୍ନାଥଙ୍କର କରୁଣା ହେବ। ମୁଁ ସେଇ ସୁଦିନକୁ ଅପେକ୍ଷା କରିଥିଲି। ମୁଁ କିଛି ଚାହେଁନି ମହାବାହୁ, ମୁଁ ଚାହେଁ ସଦା ସର୍ବଦା ମୋର ମନର ଭାବ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା। ମୁଁ ସମସ୍ତଙ୍କ ଆଗରେ କିଛି ବି କୁହେ, ମୋତେ ଲୋକ ମନେ ରଖନ୍ତୁ, ମନେ ପକାନ୍ତୁ, ଏହା ମୁଁ ଭାବେ। ତୁମେ ମୋର ପଥ ପ୍ରଦର୍ଶକ ସାଜି ଆଗେଇ ନେବ ମହାବାହୁ। ତୁମର ତ ଆଦି ନାହିଁ କି ଅନ୍ତ ମଧ୍ୟ ନାହିଁ। ପ୍ରଭୁ, ତୁମର ସତ୍ତା ପାଇବା ବହୁତ କଷ୍ଟ, କେହି ନ ବୁଝିଲେ ନାହିଁ। ମୁଁ ମର୍ମେ ମର୍ମେ ଉପଲବ୍ଧି କରିଛି, ତୁମର ସତ୍ତା ସହଜରେ କେହି ପାଇପାରେନି। ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜ୍ୱାଳାମାଳା କୂଳେ ବିଷ୍ଣୁ, ସର୍ବବିଷ୍ଣୁ ମୟಂ ଜଗତମ। ସେ କଳା ଶାନ୍ତ ପରମବ୍ରହ୍ମ ଅନାଦି ପୁରୁଷୋତ୍ତମ ସବୁ ସ୍ଥାନରେ ବିଦ୍ୟମାନ। ସେ ହେଉଛନ୍ତି ଅବ୍ୟକ୍ତ ନିରାକାର ପରମବ୍ରହ୍ମ। ମୋର ପରମାରାଧ୍ୟ ଗୁରୁଦେବଙ୍କ ଚରଣରେ ପ୍ରଣାମ ଜଣାଇ, ସେଇ କଳାଶାନ୍ତଙ୍କ ଚରଣରେ ପ୍ରଣାମ ଜଣାଇ, ମୋର କାଲି ଯେଉଁ ଦଶ ଅବତାର ବିଷୟରେ କିଛି କହିବାର ଥିଲା, ଯେତେବେଳେ ସୃଷ୍ଟିରେ ଅନୀତି, ଅନ୍ୟାୟ, ଅତ୍ୟାଚାର ବଢ଼ିଯାଏ, ପାପର ଭାର ବହି ପଡ଼ିଯାଏ, ବଢ଼ିଯାଏ, ସେହି ସମୟରେ ମୋ କଳା ଶାନ୍ତ ତାଙ୍କର ଚକ୍ର ଆଢ଼ୁଆଳରେ ତାଙ୍କ ଭକ୍ତଗଣକୁ ଆଶ୍ରୟ ଦେଇଥାନ୍ତି। ମୁଁ ଆଜି ସେଇ ମୀନ ଅବତାର ଉପରେ କିଛି କହିବାକୁ ଚାହୁଁଛି। ତେଣୁ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ମୁଁ ମତ୍ସ୍ୟ ଅବତାର ଉପରେ କିଛି କହିବି। ପ୍ରଥମ ଅଧ୍ୟାୟରେ ସୃଷ୍ଟି ସର୍ଜନା ବିଷୟରେ କହିଥିଲି। ପ୍ରଳୟ କାଳରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଜଳମଗ୍ନ ରହିଥିଲା। ପରମବ୍ରହ୍ମ ନାରାୟଣ ପ୍ରଳୟ ଜଳରେ ଅନନ୍ତ ଶୟନ କରିଥିଲେ। ସେ ତାଙ୍କର ନାଭି ପଦ୍ମରୁ ଚତୁର୍ମୁଖ ବ୍ରହ୍ମାଙ୍କୁ ସୃଷ୍ଟି କରି ତାଙ୍କ ସୃଷ୍ଟି ସର୍ଜନା କରିଥିଲେ। ବିଶ୍ୱ ସୃଷ୍ଟିର ସମସ୍ତ ତତ୍ତ୍ୱ ସେହି ବେଦ ମଧ୍ୟରେ ରହିଥିଲା। ତାଙ୍କ ହାତରେ ବେଦ ଥିଲା। ସେଥିରେ ସେଇ ବେଦ ଭିତରେ ସୃଷ୍ଟିର ମୂଳ ତତ୍ତ୍ୱ ଥିଲା। ବେଦ ଚାରୋଟି ଭାଗରେ ବିଭକ୍ତ କରାଯାଇଥିଲା। ବ୍ରହ୍ମାଙ୍କର ଚତୁର୍ମୁଖରୁ ଏହି ଚତୁର୍ବେଦ ନିଃସୃତ। ପୂର୍ବ ମୁଖରୁ ଋଗ୍ବେଦ, ଦକ୍ଷିଣ ମୁଖରୁ ଯଜୁର୍ବେଦ, ପଶ୍ଚିମ ମୁଖରୁ ସାମବେଦ ଏବଂ ଉତ୍ତର ମୁଖରୁ ଅଥର୍ବ ବେଦ ସମ୍ଭୂତ ହୋଇଥିଲା। ସେହି ଚତୁର୍ବେଦ ହିଁ ବିଶ୍ୱର ସର୍ବଶ୍ରେଷ୍ଠ ତତ୍ତ୍ୱ ସମ୍ବଳିତ ଧର୍ମ ପୁସ୍ତକ। ବ୍ରହ୍ମାଙ୍କର ଏହି ବେଦରେ ଦେବତାମାନଙ୍କୁ ଉଚ୍ଚ ସ୍ଥାନରେ ରଖାଯାଇଥିଲା ଏବଂ ଅସୁରମାନଙ୍କୁ ନୀଚ ସ୍ଥାନରେ ରଖାଯାଇଥିଲା। ତେଣୁ ସେତେବେଳେ ଅସୁରମାନଙ୍କର ରାଜା ଥିଲେ ହୟଗ୍ରୀବ। ସେ ଭାବୁଥିଲେ ଏହି ବେଦ ହିଁ ଅସୁରମାନଙ୍କୁ ନୀଚ ସ୍ଥାନ ଦେଇ ଦେବତାଙ୍କୁ ଉଚ୍ଚ ସ୍ଥାନ ଦେଇଛି। ଯେଉଁ ବେଦ ବଳରେ ବ୍ରହ୍ମା ସୃଷ୍ଟି ସର୍ଜନା କରୁଛନ୍ତି, ସେଇଟିକୁ ପାଇପାରିଲେ ସେ ମଧ୍ୟ ସେହିପରି ସୃଷ୍ଟି ସର୍ଜନା କରିପାରିବେ। ସେତେବେଳେ ସେ ଅସୁର ରାଜାଙ୍କୁ ଉଚ୍ଚ ସ୍ଥାନ ଦେଇ ଦେବତାମାନଙ୍କୁ ନୀଚ ସ୍ଥାନ ଦେଇପାରିଥାନ୍ତେ। ସେଇଥି ନିମିତ୍ତ ହୟଗ୍ରୀବ ଚିନ୍ତା କଲେ, ମୁଁ କେମିତି ବ୍ରହ୍ମାଙ୍କର ବେଦଟିକୁ ମୋ ପାଖକୁ ନେଇ ଆସନ୍ତି।
ଶେଷରେ ଅସୁର ରାଜା ହୟଗ୍ରୀବ ନିଜେ ବ୍ରହ୍ମାଙ୍କର ପିଛା ସଦାସର୍ବଦା ଧରି ରହିଥାଏ। ଯେକୌଣସି ପ୍ରକାରେ ବ୍ରହ୍ମାଙ୍କଠାରୁ ସେ ବେଦଟିକୁ ଅସୁଲ କରିପାରିବା ପାଇଁ ଚେଷ୍ଟାରେ ଥାନ୍ତି। ଏକଦା ବ୍ରହ୍ମା ସମୁଦ୍ରକୁ ସ୍ନାନ କରିବା ନିମନ୍ତେ ଯିବା ସମୟରେ ହୟଗ୍ରୀବ ତାଙ୍କୁ ଛପି ଛପି ଅନୁସରଣ କଲା। ବ୍ରହ୍ମା ସ୍ନାନ କରିବା ନିମିତ୍ତ ବେଦଟିକୁ କୂଳରେ ରଖି ସମୁଦ୍ର ଜଳ ଭିତରେ ପଶିଗଲେ। ଠିକ୍ ସେହି ସମୟରେ ହୟଗ୍ରୀବ ସମୁଦ୍ର କୂଳକୁ ଯାଇ ବେଦଟିକୁ ଉଠାଇ ନେଲା। ଉଠାଇ ନେଇ ସମୁଦ୍ର ଭିତରେ ସେ ବେଦଟିକୁ ଧରି ଲୁଚିଗଲା। ବ୍ରହ୍ମା ବେଦଟିକୁ ଖୋଜିଲେ, ପାଇଲେନି। ଶେଷରେ ସେ ସେହି ବିଷ୍ଣୁ ନାରାୟଣଙ୍କୁ ଆରାଧନା କଲେ। ଯୋଗ ବଳରେ ଜାଣିପାରିଲେ ଯେ ବେଦ କେଉଁଠି ଅଛି। ଜାଣିପାରିଲେ। ବ୍ରହ୍ମା ସ୍ନାନ କରି ଉପରକୁ ଉଠିଲା ବେଳକୁ ବେଦ ନଥିଲା। ହୟଗ୍ରୀବ ସେଠୁ ଅନ୍ତର୍ଦ୍ଧାନ ହୋଇଯାଇଥିଲା। ବ୍ରହ୍ମା ବିଷ୍ଣୁ ଜାଣିପାରିଲେ। ସେହି ସମୟରେ ଜାଣିପାରି ବ୍ରହ୍ମାଙ୍କ ମଧ୍ୟରେ ବିଷ୍ଣୁଙ୍କର ଯୋଗ ନିଦ୍ରା ଭଙ୍ଗ ହେଲା। ବ୍ରହ୍ମା ବେଦଟିକୁ ଚୋରାଇ ନେଇଛି ହୟଗ୍ରୀବ, କିଛି ଅଚକ ରହିଲାନି ମୋ କଳା ଶାନ୍ତ ମଣିମାକୁ। ସେ ତ ସର୍ବ ସ୍ଥାନରେ ବିଦ୍ୟମାନ, ସବୁବେଳେ ସୃଷ୍ଟିର ସେ ସ୍ରଷ୍ଟା, ସୃଷ୍ଟିକୁ ସୁରକ୍ଷା ଦେବାର ଦାୟିତ୍ୱ ସେହି ଚକ୍ରଧରଙ୍କର। ସେ ସଦାସର୍ବଦା ନିରେଖି ଦେଖୁଥାନ୍ତି ସୃଷ୍ଟି ଜଗତବାସୀଙ୍କୁ। ମନେ ପକାନ୍ତୁ, ଏହି ସୃଷ୍ଟିରେ ଯେତେବେଳେ କରୋନା ତାଣ୍ଡବ ରଚୁଥିଲା, କେତେ ଯେ ଜୀବଜନ୍ତୁ, କେତେ ଯେ ପ୍ରାଣୀମାନଙ୍କର ଜୀବନକୁ ସେ ନେଇଯାଇ ଛୋଟ ଛୁଆଙ୍କୁ ଅନାଥ କରିଦେଇଥିଲା। ହେଲେ କଳା ଶାନ୍ତଙ୍କ ଉପରେ ମଣିଷର ଭରସା ତୁଟି ନଥିଲା। ସେ କରୋନା ରୂପୀ ରାକ୍ଷସକୁ ସେ ତାଙ୍କ ଚକ୍ର ଆଢ଼ୁଆଳରେ ଭକ୍ତଙ୍କୁ ରକ୍ଷା କରି ରାକ୍ଷସକୁ ଦମନ କରି ସୃଷ୍ଟିରେ ଶାନ୍ତି ଆଣିଥିଲେ। ସେହି ଜଗନ୍ନାଥ, ସେହି କଳା ଶାନ୍ତ ମଣିମା। ତେଣୁ ହୟଗ୍ରୀବ ଯେତେବେଳେ ନେଇଯାଇଛି ବେଦଟିକୁ, ଜାଣିପାରିଲେ ବିଷ୍ଣୁ। ବିଷ୍ଣୁ ମୀନ ରୂପ ଧାରଣ କରିବା ପାଇଁ ମନସ୍ଥ କଲେ। ବିଷ୍ଣୁ ମୀନ ଅବତାର କେମିତି ନେଇ ତା ହୟଗ୍ରୀବ ଠାରୁ ବେଦକୁ ଆଣିବା ପାଇଁ ମନ ଭିତରେ ସ୍ଥିର କଲେ। ସମୁଦ୍ର ତଟ ଦେଶରେ ଏକ ରାଜ୍ୟ ଥିଲା। ସେ ରାଜ୍ୟରେ ଜଣେ ରାଜା ସତ୍ୟବ୍ରତ ନାମରେ ସେ ରହୁଥିଲେ। ସେ ଅତ୍ୟନ୍ତ ବିଷ୍ଣୁଭକ୍ତ ଓ ଧର୍ମପ୍ରାଣ ଥିଲେ। ସେ ନଦୀରେ ଯେତେବେଳେ ସ୍ନାନ କରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଥିଲେ, ତାଙ୍କର ଆଞ୍ଜୁଳାରେ ମୀନ ରୂପୀ ବିଷ୍ଣୁ ଆବିର୍ଭାବ ହୋଇଥିଲେ। ସେ ମୀନଟିର ରୂପ ଓ ତେଜ ଅନ୍ୟନ୍ୟ ଥିଲା, ମୀନଙ୍କ ଠାରୁ ଅତ୍ୟନ୍ତ ଆକର୍ଷଣୀୟ ଥିଲା। ରାଜା ସତ୍ୟବ୍ରତ ମୀନ ସହିତ ଜଳ ଅଞ୍ଜଳିକୁ ଯେତେବେଳେ ତଳକୁ ଢାଳିଦେଲେ, ସେତେବେଳେ ମୀନଟି ମନୁଷ୍ୟ କଣ୍ଠରେ କହିଲା, ହେ ରାଜନ, ମୋତେ ଜଳରେ ପକାଅ ନାହିଁ। ଶତ୍ରୁମାନଙ୍କ କବଳରୁ ରକ୍ଷା କରିବା ନିମନ୍ତେ ମୁଁ ତୁମକୁ ଶରଣ ପଶୁଛି। ରାଜା ମୀନଟିକୁ ନେଇ ନିଜ କମଣ୍ଡଳୁ ମଧ୍ୟରେ ରଖିଲେ। କିନ୍ତୁ କିଛି କ୍ଷଣ ପରେ କମଣ୍ଡଳରୁ ମଧ୍ୟ ମୀନଟି କାୟା ବିସ୍ତାର କଲା। ରାଜା ସତ୍ୟବ୍ରତ ତାକୁ ନେଇ ଏକ ବଡ଼ ଜଳ କଳସୀ ମଧ୍ୟରେ ରଖିଲେ। ସେଠାରେ ମଧ୍ୟ ମୀନଟି ନିଜର କଳେବରକୁ ଏମିତି ବଢ଼ାଇ ଚାଲିଲା ଯେ ତାହା ମଧ୍ୟରେ ମୀନଟି ରହିବା ସମ୍ଭବ ହୋଇପାରିଲା ନାହିଁ। ରାଜା ସତ୍ୟବ୍ରତ ବିବ୍ରତ ହୋଇପଡ଼ିଲେ, ଭୟଭୀତ ହୋଇପଡ଼ିଲେ। ମୀନଟିକୁ ନେଇ ଏକ ପୁଷ୍କରିଣୀରେ ଛାଡ଼ିଦେଲେ। ହେଲେ ରାଜା ଆଶ୍ଚର୍ଯ୍ୟ ହେଲେ, ହଠାତ୍ ମୀନଟା ତାର କାୟାକୁ ବିସ୍ତାର କରି ଚାଲିଛି। ପୁଷ୍କରିଣୀରେ ମଧ୍ୟ ରହିପାରିଲା ନାହିଁ, ଯଥେଷ୍ଟ ଜାଗା ମିଳିଲାନି। ତେଣୁ ସେ ତାକୁ ନେଇ ନଦୀରେ ଛାଡ଼ି ଦେଇ ଆସିଲା। ସେଠାରେ ମଧ୍ୟ ସେ ବିଚିତ୍ର ଘଟଣା ଘଟିଲା। ଛାର ନଦୀ ବା କାହୁଁ ଅନନ୍ତ ବିଷ୍ଣୁଙ୍କୁ ଆଶ୍ରୟ ଦେବ? ଶେଷରେ ରାଜା ତାଙ୍କୁ ନେଇ ସମୁଦ୍ରରେ ଛାଡ଼ିଦେଲେ। ସମୁଦ୍ର ମଧ୍ୟରେ ମୀନଟି ଥୟ ହୋଇ ରହିପାରିଲା ନାହିଁ। ସେଠାରେ ମଧ୍ୟ ସେ ନିଜର କାୟାକୁ ବିସ୍ତାର କଲା। ରାଜା ସତ୍ୟବ୍ରତ ମୀନଟିର ଏହି ଅଦ୍ଭୁତ ମାୟା ଦେଖି ବିସ୍ମିତ ହୋଇ ପଡ଼ିଲେ। ସେ ଠିକ୍ ଅନୁମାନ କରିନେଲେ ଯେ ଏ ସାଧାରଣ ମୀନ ନୁହନ୍ତି, ସ୍ୱୟଂ ଅନନ୍ତ ନାରାୟଣଙ୍କର ଏ ଲୀଳା। ମୀନରୂପୀ ବିଷ୍ଣୁ ସମୁଦ୍ରରେ ନିଜର କଳେବରକୁ ବଢ଼ାଇ ଚାଲିଲା। ଆଉ ସେଇ ସମୁଦ୍ର ମଧ୍ୟରେ ହୟଗ୍ରୀବ ସହିତ ମୀନରୂପୀ ବିଷ୍ଣୁଙ୍କର ପ୍ରଳୟ ପ୍ରବଳ ସଂଗ୍ରାମ ଚାଲି ରହିଥିଲା। ଦୀର୍ଘ 7 ଦିନର ସଂଗ୍ରାମରେ ଚତୁର୍ଦିଗ ଘୋର ଅନ୍ଧକାର ହୋଇ ଉଠିଲା। ଅଣଚାଶ ପବନ ବହିବାକୁ ଲାଗିଲା। ପ୍ରଳୟ ଜଳରେ ବୁଡ଼ି ରହିଗଲା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ। ଦାନବ ରାଜା ହୟଗ୍ରୀବ ବଡ଼ ମାୟାବୀ ଥିଲା। ସେ ବିଷ୍ଣୁଙ୍କ ସାଙ୍ଗରେ ବହୁତ ମାୟା ଓ ଛଳନା କଲା। ବିଷ୍ଣୁଙ୍କର ଦୃଷ୍ଟି ଏହାର ମାୟାକୁ ଏଡ଼ାଇ ଦେଲା। ସେ ମୀନରୂପୀ ବିଷ୍ଣୁ ଶଙ୍ଖରୂପୀ ଅସୁରକୁ ବେଶ ଠଉରାଇ ପାରିଲେ। ଶଙ୍ଖ ରୂପ ଧାରଣ କରିଥିଲା ହୟଗ୍ରୀବ। ସେ ଶଙ୍ଖାସୁରକୁ ବଦ୍ଧ କରି ତାହାଠାରୁ ବେଦ ଉଦ୍ଧାର କରେ। ହେଲେ ବିଷ୍ଣୁ ଅସୁର ହୟଗ୍ରୀବର ଶଙ୍ଖ ରୂପର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇଯାଇଥିଲେ। ତେଣୁ ସେ ବେଦ ସହିତ ଶଙ୍ଖଟିକୁ ବ୍ରହ୍ମାଙ୍କୁ ମଧ୍ୟ ପୁନର୍ବାର ଫେରାଇ ଦେଇଥିଲେ, ଅର୍ପଣ କରିଦେଇଥିଲେ। ବ୍ରହ୍ମା ବେଦ ସହିତ ସୁନ୍ଦର ଶଙ୍ଖଟି ପାଇ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ଆଉ ମଧ୍ୟ ବିଷ୍ଣୁ ବ୍ରହ୍ମାଙ୍କୁ ନିର୍ଦ୍ଦେଶ ଦେଲେ ଯେ ଏହି ଶଙ୍ଖଟି ସମସ୍ତଙ୍କର ଶୁଭ କାର୍ଯ୍ୟରେ ବ୍ୟବହୃତ ହେବ। ବିଷ୍ଣୁ ମଧ୍ୟ ନିଜର ବିଜୟ ସଂକେତ ସ୍ୱରୂପ ସର୍ବଦା ଶଙ୍ଖଟିକୁ ଧାରଣ କରିଥିଲେ। ଏ ଥିଲା ଆଜି ନାରାୟଣଙ୍କର ମୀନ ରୂପ ଧାରଣର ସମ୍ୟକ ସୂଚନା। ମୁଁ ମୋର ଅଗାଧ ଜ୍ଞାନର ଭଣ୍ଡାର ମୋ ପାଖରେ ନାହିଁ। ମୁଁ ସେଇ ସାଧୁ ମହାପୁରୁଷଙ୍କର ପଥକୁ ଅନୁସରଣ କରି ତାଙ୍କଠାରୁ ଯାହା କିଛି ମୁଁ ଜ୍ଞାନ ଲାଭ କରିଥାଏ, ମୁଁ ଆପଣମାନଙ୍କ ଆଗରେ ବ୍ୟକ୍ତ କରୁଛି। ହେ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦ, ଯଦି ମୋର କହିବାରେ କିଛି ତ୍ରୁଟି ଥିବ, ମୋତେ କ୍ଷମା କରିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭବେତ୍। ହରି ହରି ଓମ୍, ହରି ଓମ୍, ହରି ଓମ୍।